ରାଜ୍ୟରେ ଦିନକୁ ଦିନ ସକ୍ରିୟ ହୋଇ ଉଠୁଛନ୍ତି ଲୁଟେରା ଗ୍ୟାଙ୍ଗ। କେତେବେଳେ ଆପାର୍ଟମେଣ୍ଟରେ ପଶି ଚୋରି କରୁଛନ୍ତି ତ ଆଉ କେତେବେଳେ ଏଟିଏମ୍ ତାଡି ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏହି ଲୁଟେରା ଗ୍ୟାଙ୍ଗ ଆପଣାଉଛନ୍ତି ନୂଆ ନୂଆ ତରିକା। ଏମାନଙ୍କୁ କାବୁ କରିବା ପାଇଁ ପୋଲିସ ବି ନାକେଦମ ହୋଇଗଲାଣି। ପୋଲିସ ଦୁଇ ପାଦ ଆଗକୁ ଗଲେ ଦୁର୍ବୃତ୍ତମାନେ ଆଉ ଦୁଇ ପାଦ ଆଗରେ ରହୁଛନ୍ତି। ସରକାରୀ କ୍ୱାର୍ଟରକୁ ଏମାନେ ଟାର୍ଗେଟ କରିବା ସହ ଏଟିଏମ୍, ଆପାର୍ଟମେଣ୍ଟକୁ ଟାର୍ଗେଟ କରୁଛନ୍ତି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଲିଙ୍ଗରାଜ ଥାନା ହାଟ ସାହିରେ। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଲିଙ୍ଗରାଜ ଥାନା ହାଟ ସାହିରେ ଏଟିଏମ୍ ତାଡି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଷ୍ଟେଟବ୍ୟାଙ୍କର ଏଟିଏମ୍କୁ ଗ୍ୟାସ୍ କଟର ମେସିନ୍ ସାହାଯ୍ୟରେ କାଟି ଏଟିଏମ୍କୁ ତାଡି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଲିଙ୍ଗରାଜ ଥାନା ପୋଲିସ ଏବଂ ଭୁବନେଶ୍ୱର ଡିସିପି ପ୍ରତିକସିଂ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ହଁ, ସ୍ପ୍ରେ ତ ସେମାନେ କରିଛନ୍ତି। They have adopted some techniques ଯେଉଁଟାକି ଆମେ ଆଲାରାମ ବାଜିବନି କି ଆମକୁ କିଛି ମେସେଜ ଆସିବନି। They have applied some techniques. ହଁ, ସେଇଠି ଯିଏ ମେସିନ୍ ଖୋଲିବାକୁ ଆରମ୍ଭ କଲା ମାନେ ତ ଆଲାରାମ ବାଜିବ, ସବୁ କିଛି ହେବ। ବଟ୍ ଦେ have କ'ଣ ହେଇଛି ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ଜଣା ହେଇନି, ଖାଲି ମେସିନ୍ ଡାଉନ୍ ହେଇଛି ବୋଲି ମୋ ପାଖକୁ ମେସେଜ ଆସିଲା। ତାପରେ ଆମେ FLM ଆମର ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ପଠେଇଲୁ, ଦେଖନ୍ତୁ ସେଠି ପାୱାର ଫେଲିଓର ହେଇପାରେ, କ'ଣ ହେଇପାରେ, ଦେଖ ଯାଇକି। ଦେ ଇନଫର୍ମଡ।
ଗତକାଲି ବିଳମ୍ବିତ ରାତିରେ ଏଟିଏମ୍ରୁ ଲୁଟ୍ ହେଇଛି, ପୁରା ଗ୍ୟାସ୍ କଟରେ କଟା ହେଇକି ପୁରା ଲୁଟ୍ ହେଇଛି। CCTV ସବୁ ସେମାନେ ରଙ୍ଗ ବୋଳି ଦେଇକି ସବୁ ନେଇଯାଇଛନ୍ତି। ଟଙ୍କା କଥା ଆଜ୍ଞା ଆମେ କହିପାରିବୁନି କେତେ ଟଙ୍କା, ସେମାନେ ତାଙ୍କର ସଂସ୍ଥା ଜାଣିଥିବ କେତେ ଟଙ୍କା ଯାଇଛି। ଆମେ ସକାଳ 6ଟା ବେଳେ ଆସି ଦେଖିଲା ବେଳକୁ ଏମିତି ଅବସ୍ଥା ହେଇଛି। ସେତେବେଳେ ପର୍ଯ୍ୟନ୍ତ ପୋଲିସ ପହଞ୍ଚିନି, ଦିନ 11ଟା ପର୍ଯ୍ୟନ୍ତ ବି ପୋଲିସର ପହଞ୍ଚିନି କି ତାଙ୍କ ବ୍ୟାଙ୍କ ବାଲା କେହି ଲୋକ ବି ପହଞ୍ଚି ନାହାନ୍ତି। ଦିନ 11:30 ପରେ ସେମାନେ ସମସ୍ତେ ଆସି ପହଞ୍ଚୁଛନ୍ତି।
ରେଗୁଲାରଲି ପୁଲିସ ବର୍ଗଲରୀ ଯେଉଁ ହେଉଛି ୟା ଚୋରି ହେଉଛି, ଆଜି ମଧ୍ୟ ବାଲିଅନ୍ତାରେ ଗୋଟେ ବର୍ଗଲରୀ, ଏମିତି ହାଉସ୍ ବର୍ଗଲରୀ ଡିଟେକ୍ଟ କରାହେଇଛି, ଆଉ ବରଗଡ଼ରେ ବି ରିସେଣ୍ଟଲି ବର୍ଗଲରୀ ଡିଟେକ୍ଟ କରାହେଇଥିଲା। ଏମିତି ରେଗୁଲାରଲି ଡିଟେକ୍ସନ୍ ମଧ୍ୟ ହେଉଛି ଅର୍ ବର୍ଗଲରୀର ଗୋଟେ ଦୁଇଟା ଯେଉଁ କେସେସ୍ ଆମର ପେଣ୍ଡିଂ ରହିଯାଇଛି, ତା ପାଇଁ ବି ଆମ ତରଫରୁ ସିନସିୟରଲି ଏଫର୍ଟ କରାଯାଉଛି। ଆଉ ଯେଉଁ ଯେତେ ବି ଆମର ବଡ଼ ବଡ଼ କ୍ରିମିନାଲ୍ସ ବି ଅଛନ୍ତି, ସେମାନଙ୍କ ଉପରେ ବି ଆମେ ୱାଚଫୁଲ୍ ରହୁଛୁ।
ତେବେ ପାଖାପାଖି କେତେ ଟଙ୍କା ଲୁଟ୍ ହୋଇଛି ତାହା ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ସରୋଜ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।